ଛାତ୍ରୀ ଆତ୍ମାହୁତି ଘଟଣା ଉଦ୍ୟମ ଘଟଣାରେ ଗିରଫ ହେଲେ ବାଲେଶ୍ୱର ଫକୀରମୋହନ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ। ତାଙ୍କୁ ସହଦେବ ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ଏଜୁକେସନ ବିଭାଗ ଏଚ୍ଓଡି ସମୀର କୁମାର ସାହୁ ଗିରଫ ହୋଇଥିଲେ। ପ୍ରିନ୍ସିପାଲଙ୍କୁ ଗିରଫ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ପୀଡ଼ିତାଙ୍କ ପରିବାର। ସେପଟେ ଗତକାଲି ଭଳି ଆଜି ମଧ୍ୟ ଏଫଏମ୍ କଲେଜରେ ପହଞ୍ଚି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରତ୍ୟକ୍ଷଦର୍ଶୀ ଓ କଲେଜର ଇଣ୍ଟରନାଲ କମିଟି ସଦସ୍ୟଙ୍କ ବୟାନ ରେକର୍ଡ କରିଛି ଟିମ୍। ଏସବୁ ଭିତରେ କଲେଜରେ ନୂଆ ପ୍ରିନ୍ସିପାଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜୁଲୋଜି ପ୍ରଫେସର ଫିରୋଜ ପାଢ଼ୀ।
ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା, ଗିରଫ ହେଲେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ। ସହଦେବ ଖୁଣ୍ଟା ଥାନା ପୋଲିସ ଦିଲ୍ଲୀପଙ୍କୁ ଗିରଫ କରିଛି। ପୂର୍ବରୁ ଦିଲ୍ଲୀପଙ୍କ ଗିରଫଦାରୀ ଦାବି କରି ଆସୁଥିଲେ ପୀଡ଼ିତାଙ୍କ ପରିବାର। ପୂର୍ବରୁ ଏଜୁକେସନ ବିଭାଗ ଏଚ୍ଓଡି ତଥା ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁଙ୍କୁ ଗିରଫ କରାଯାଇଥିଲା। ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ପୂର୍ବତନ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ଫେରାଦ ହୋଇଥିଲେ। ଅଧ୍ୟାପକଙ୍କ ବିରୋଧରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ ପୀଡ଼ିତା। ତେବେ ଏନେଇ ପୂର୍ବତନ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଏବଂ କଲେଜର ଇଣ୍ଟରନାଲ କମିଟି ମାଧ୍ୟମରେ ଏହାର ତଦନ୍ତ କରାଇବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରିବାରୁ ପୀଡ଼ିତା ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଆସୁଛି। ଏବେ ଏହି ଘଟଣାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଉଚ୍ଚସ୍ତରୀୟ କମିଟି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ଆଜି ଗିରଫ କରିଛି ସହଦେବ ଖୁଣ୍ଟା ଥାନା ପୋଲିସ। ସେପଟେ ଆଜି ବି କଲେଜ କ୍ୟାମ୍ପସରେ ପହଞ୍ଚି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କିଛି ପ୍ରତ୍ୟକ୍ଷଦର୍ଶୀ ଓ କଲେଜର ଇଣ୍ଟରନାଲ କମିଟି ସଦସ୍ୟଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ମଧ୍ୟ କଲେଜ କ୍ୟାମ୍ପସରେ ପହଞ୍ଚି ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ତାର ଅନୁଧ୍ୟାନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଆମେ ଯେତିକି ପାରିଛୁ ଆମେ ପିଲାଙ୍କଠୁ ଆଉ ସଦସ୍ୟମାନଙ୍କୁ, ମାନେ ଯେମିତି ତାର ବିଭାଗର ଅଧ୍ୟାପକ ଅଧ୍ୟାପିକା, ଏମାନଙ୍କ ପାଖରୁ ଆମେ ସବୁ ନେଇଛୁ, ଷ୍ଟେଟମେଣ୍ଟ ନେଇଛୁ। ଏଟା ବହୁତ ଦୁଃଖର ଖବର। ବିଭିନ୍ନ ଦିଗରୁ ତଦନ୍ତ ହେଲେ ହୁଏତ ଜଣାପଡ଼ିବ, ଆହୁରି ଅଧିକ ତଦନ୍ତ ହେଲେ ଜଣାପଡ଼ିବ।
ତଦନ୍ତ ଚାଲିବ, ଲୋକାଲ ପୋଲିସ ତ ତାଙ୍କର ତଦନ୍ତ କରୁଛନ୍ତି। ଆମେ ବି ମଧ୍ୟ ସବୁ ପ୍ରକାରର କୋଅପରେଟ୍ କରିବୁ। ଆମର ସମସ୍ତ ଇନକ୍ୱାରି ରିପୋର୍ଟ ଆମେ ଆମର ଡିପାର୍ଟମେଣ୍ଟରେ ଜଣେଇବୁ, ପିଆରଓ ଆମର ଆପଣଙ୍କର ଜଣେଇଦେବେ।
ସେପଟେ ଆଜି ବାଲେଶ୍ୱର ଫକୀରମୋହନ କଲେଜରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ପ୍ରିନ୍ସିପାଲ। ଜୁଲୋଜି ପ୍ରଫେସର ଫିରୋଜ ପାଢ଼ୀଙ୍କୁ ଏଫଏମ୍ କଲେଜର ନୂଆ ପ୍ରିନ୍ସିପାଲ ଭାବେ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ଗ୍ରହଣ ପରେ କଲେଜରେ କିଭଳି ଶାନ୍ତି ଫେରିବ, କିଭଳି ପୁଣି ସବୁକିଛି ସ୍ୱାଭାବିକ ହୋଇପାରିବ, ସେ ନେଇ ସମସ୍ତଙ୍କୁ ଅପିଲ କରିଛନ୍ତି ନୂଆ ପ୍ରିନ୍ସିପାଲ।
ସମସ୍ତଙ୍କ ପ୍ରଚେଷ୍ଟାରେ କଲେଜର ଶାନ୍ତି ଫେରୁ, କଲେଜର ଫଙ୍କସନିଂଟା ନର୍ମାଲାଇଜ୍ ହଉ, ସେ ପିଲା ସୁସ୍ଥ ହେଇକି ଆମ ଗ୍ରହକୁ ଆସୁ। ତେଣୁ ସେତିକି ମୁଁ କାମନା କରୁଛି ବା ସମସ୍ତଙ୍କୁ ବି ସେଇ ଜିନିଷଟା ମୁଁ କହିବି।
ଏପଟେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ଭୁବନେଶ୍ୱରରେ ତିନି ବିଭାଗର ପ୍ରମୁଖ ସଚିବ ଓ ପୋଲିସ ଡିଜିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଘଟଣା ଦିନ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ ଗିରଫ ହୋଇଥିଲେ, ଆଉ ଆଜି ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଗିରଫ ହେଲେ। ଆମେ ଆଶା କରିବା ଆତ୍ମହତ୍ୟା ନିଆଁରେ ଏବେ ରାଜନୈତିକ ରୁଟି ସେକା ବନ୍ଦ ହୋଇଯିବ। ତେବେ ଏହି ଘଟଣାର ଖିଅ ଖୋଜିବାରେ ଅଣ୍ଟା ଭିଡ଼ି ଦେଇଛି crime branch. Balasore camera person Gauranga Das, Sheikh ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ସର୍ବେଶ୍ୱରନାଥ, ନ୍ୟୁଜ୍ 7।